ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା ଅଭିଯୋଗ, 20ରୁ ଅଧିକ ମେଡିକାଲରେ ଭର୍ତ୍ତି। ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିଥିବା ଅଭିଯୋଗ। ମଧ୍ୟାହ୍ନ ଭୋଜନ ପରେ ଅସୁସ୍ଥ ହେବାରୁ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 20ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ଭଦ୍ରକ ଜିଲ୍ଲା ଖଣ୍ଡତଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏମିତି ଅଘଟଣର ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ, ମଧ୍ୟାହ୍ନ ଭୋଜନ ସମୟରେ କିଛି ପିଲା ଖାଇବା ପରେ ଖାଦ୍ୟରେ ଝିଟିପିଟି ବାହାରିଲା ବୋଲି ଅଭିଭାବକ କହିଛନ୍ତି। ପରେ ସମସ୍ତ ପିଲାଙ୍କୁ ଭଦ୍ରକ ଏମ୍ସିଏଚ୍ରେ ଭର୍ତ୍ତି କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ଏକ ମେଡିକାଲ ଟିମ୍କୁ ବିଦ୍ୟାଳୟ ନିକଟକୁ ପଠାଯାଇଛି।
ତମ ନାଁ କ'ଣ?
ସସ୍ମିତା ନାୟକ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
କ'ଣ ହେଇଥିଲା, କେମିତି ଜାଣିଲ? ଏଇ ଯୋଉ କ'ଣ ଖାଇଥିଲ ତୁମେ?
ଭାତ ଖାଇଲା ବେଳେ ଝିଟିପିଟିଟା ପଡ଼ିଗଲା ଯେମିତି, ଯେଉଁ ଆମେ ଦେହ ଖରାପ ହେବ ବୋଲି ଆମେ ଭାବିକି ମେଡ଼ିକାଲ ପଳେଇ ଆଇଲୁ।
କେତେ ଜଣ ଆସ ସବୁ?
କେତେ ଜଣ ଜାଣିନା ଆଉ।
କ'ଣ ମୁଣ୍ଡ ଫୁଣ୍ଡ ଘୁରେଇଲା କି?
ନା।
ଆଉ କାହାକୁ ଯାଇ ପ୍ରଥମେ କହିଲ ଝିଟିପିଟି ପଡ଼ିଲା ପରେ?
ଦିଦି।
ଗୋଲକ ଦାସ।
କୋଉଠି ଘର?
ଘର ମହାଦେବପୁର।
କ'ଣ ହେଇଥିଲା ପିଲାଙ୍କର?
ପିଲାମାନଙ୍କ ଖାଇବାରେ ଝିଟିପିଟି ପଡ଼ିଥିଲା, ମାନେ ଗୋଟେ ଗ୍ରାମ ଗୋଟେ ଇଞ୍ଚ ହେବନି। 15 ଜଣ ପିଲା ଖାଇସାରିଲା ପରେ 16 କି 17 ଜଣ ସେ ବାହାରିଲା। ସେଇଠୁ ପିଲାଙ୍କ ଖାଇବା ବନ୍ଦ କରିଦିଆଗଲା। ଦିଆକରି ଏମାନଙ୍କୁ ତୁରନ୍ତ ମେଡ଼ିକାଲ ନେଇକି ଆସିନୁ। ମୋର ନାତି ନାତୁଣୀ ପଢ଼ୁଛନ୍ତି।
ପିଲାର ବର୍ତ୍ତମାନ ସ୍ୱାସ୍ଥ୍ୟ?
ପିଲା ସ୍ୱାସ୍ଥ୍ୟ ଓକେ, କେହି କିଛି ଅସୁବିଧା ନାହିଁ, ପୁରା ଓକେ ଅଛନ୍ତି। ଏମିତି କେମିତି ଖା ସେ ବୋଧେ ବାଡ଼ିକି ବାଲ୍ଟି ରାନ୍ଧୁରୁ ଖସି ପଡ଼ୁ। ହଁ, ଛୋଟଟେ, ବଡ଼ ହେଇଥିଲେ ଜଣା ପଡ଼ିଥାନ୍ତା ଯେ ପଡ଼ିଲା ବେଳେ। ଏଡ଼ିକି ଟିକେ ତ ବାଲ୍ଟି ଧରିକି ଆସେ, ଧର କାନ୍ଥରୁ ଖସି ପଡ଼ିଥିବ। ଏଇ ଆଉ। ଖାଇବା ଦେଉଛନ୍ତି ଠିକ୍ କରିକି।
ଦିଦିଙ୍କ ଏ ବିଷୟରେ ଜଣେଇଛନ୍ତି ନା, ଏଇ ଯୋଉ ଖାଦ୍ୟ ପଦାର୍ଥ ପୋକ ଫୋକ ବାହାରୁଛି?
ହଁ, ଆମେ ଥିଲୁ ବା ସେଇଠି।
ପିଲାଙ୍କ
ଏଇଠି ପ୍ରଥମ ଥର ଏଇ ହେଲା।